ବିଜେଡ଼ିର ମହାକର୍ମୀ ସମାବେଶ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହାଣ୍ଡିଭଙ୍ଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ବିଜେଡ଼ିର ବିଶିଷ୍ଟ ସମାଜସେବୀ ତଥା ଏ ଅଞ୍ଚଳର ଅଧ୍ୟକ୍ଷତାରେ ଏକ ବିଜେଡ଼ି କର୍ମୀ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ଏହି ସମାବେଶରେ ବିଜେଡ଼ିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଳସା ଏବଂ ଜଜାଙ୍ଗ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ପଞ୍ଚାୟତର ଶତାଧିକ କର୍ମୀ ଏବେ ଏକତ୍ରିତ ହୋଇ ଏହି ପଞ୍ଚାୟତ ନିର୍ବାଚନ ବୈତରଣୀକୁ କିପରି ପାର କରାଯିବ ଏବଂ ବିଜେଡ଼ିର ବିଜୟ ପତାକା ଉଡ଼ାଇ ହେବ, ସେ ବିଷୟରେ ଏହି ଅଞ୍ଚଳର ବିଶିଷ୍ଟ ସମାଜସେବୀ ସଞ୍ଜୟ ବାରିକ ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଏହି ପଞ୍ଚାୟତ ନିର୍ବାଚନ ପାଇଁ କ'ଣ କ'ଣ ରଣନୀତି ରହିବ ଏବଂ ଏହି ପାର୍ଟି ତରଫରୁ କାହାକୁ ଏହି ଗୁରୁଦାୟିତ୍ୱ ଦିଆଯିବ, ସେ ବିଷୟରେ କର୍ମୀଙ୍କ ଆଗରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଞ୍ଜୟ ବାରିକଙ୍କ ସହ ପୁରାତନ ପ୍ରମୁଖ ବିଜେଡି କର୍ମୀ ପ୍ରମୋଦ ବ୍ରହ୍ମଙ୍କ ସହ ବିନୋଦ କାରୁଆ, ବୁଲୁଚନ୍ଦ୍ର ବାରିକ, ରାଜ ବାରିକ, ଜଜାଙ୍ଗର ଇନ୍ଦ୍ରମଣି ପୂର୍ତ୍ତି, ଶ୍ୟାମସୁନ୍ଦର ପୂର୍ତ୍ତି, ଘାସିରାମ ମାଝୀ, ଦୁଷ୍ମନ୍ତ ନାୟକ ଏବଂ ପଳସାର ନାରାୟଣ ବାରିକ ଏବଂ ଉଚ୍ଚବାଲିର ମହେନ୍ଦ୍ର ମାଝୀ, ସମ୍ବିତ ବାରିକ, ମିତ୍ରଭାନୁ ବାରିକ, ମୁରଲଧର ମହାନ୍ତ, ଶିବୁ ଶର୍ମା, ବିଶ୍ୱନାଥ ଘଣା, ବୃନ୍ଦାବନ କିଷାନ, ବିପିନ ପ୍ରଧାନ ଏବଂ ସନ୍ତୋଷ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ରବୀନ୍ଦ୍ର ଖମଣିଆ ଏବଂ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆଜି ଯେଉଁ ଆଭିମୁଖ୍ୟ ଏଇଠି ଆମର କାଳିମାଟି ପଞ୍ଚାୟତର ଆମର କ'ଣ ଏଟା ହାଣ୍ଡିଭଙ୍ଗା ପଞ୍ଚାୟତରେ
ଯେଉଁ ସଭା ହେଲା, ତାର ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ ଏଇଟା ଆମେ ବିଜୁ ଜନତା ଦଳର ଯେହେତୁ ଆମେ କର୍ମୀ ଅଛୁ, ତ ସେଇ ହିସାବରେ ଆମେ ଟୋଟାଲ କର୍ମୀଙ୍କୁ ନେଇକି ଆମେ ଗୋଟେ ଆଜି ବୈଠକ ବସିଥିଲୁ ଏବଂ ପରମେଶ୍ୱର ଯେଉଁ ବାବା ପରମେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କଲୁ କି ପଦ୍ମେଶ୍ୱର ପ୍ରାର୍ଥନା କଲୁ କି ଆଗାମୀ ଦିନରେ ସରକାରଙ୍କର ପ୍ରତିଭା ଏଠି ଖୋଲିବ କେମିତି ଏବଂ ପରିଚୟ କେମିତି ଆମେ କରେଇବୁ ଏବଂ ସବୁ କର୍ମୀଙ୍କୁ ଆମେ ସେଇ ଆହ୍ୱାନ ଦେଲୁ କି ଆଗାମୀ ଦିନରେ ନବୀନ ସରକାରଙ୍କର ଭାବମୂର୍ତ୍ତି ପ୍ରକାଶିତ ହେବ।
ଏଇଠି ଅନେକ ଗୁଡ଼ିଏ ସମସ୍ୟା ଅଛି, ତାକୁ କିଭଳି ଭାବରେ ଆପଣ ସମାଧାନ କରିବେ ବୋଲି ଭାବୁଛନ୍ତି?
ସମସ୍ୟା ତ ଅଛି, କିନ୍ତୁ ଯେହେତୁ ଆମେ ସମାଧାନର ବାଟ ବି ଅଛି। ଏଥିରେ ଯେତିକି କର୍ମୀ ନୁହଁ ସେତିକି ନେତା ଅଛନ୍ତି, ଯାହାଫଳରେ କି ସେ କର୍ମ ଗୁଡ଼ା ଯେଉଁ କାମ ଗୁଡ଼ା କହିଲେ ଆପଣ, ସେଗୁଡ଼ା କି ସରକାର ପାଖକୁ ଯାଇପାରୁନି, ଅଧା ରାସ୍ତାରୁ ହିଁ ସିଏ ସେଠୁ କ୍ଲୋଜ୍ ହେଇଯାଉଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ସରକାର ପାଖକୁ ପହଞ୍ଚିବ କେମିତି। ଏଠି ହଜାରେ ନେତା ହେବା ଦରକାର ନାହିଁ, ଗୋଟେ ନେତା ଯିଏକି ଆମ ନବୀନ ସରକାର, ଆମେ ନେତା ହିଁ ମାନୁଛୁ, ଆମେ ତାଙ୍କର କର୍ମୀ। ତ ସେଇ ହିସାବରେ ଆମେ ସବୁ କାମ କରିବୁ ଏବଂ ତାଙ୍କୁ ଆମେ କେମିତି ଆଗାମୀ ଦିନ ପାଇଁ ଏଇଠି ଆମେ ପରିଚୟ, ଆମେ ତାଙ୍କର ପରିଚୟ ହେବୁ କି ଆମେ ପରିବାରରେ ଅଛୁ ବୋଲି ବିଜୁ ଜନତା ଦଳରେ।
ଆଜି ପର୍ଯ୍ୟନ୍ତ ତ କିଛି ହେଇପାରିନି, ତାପରେ ଆଜି ହେବ ବୋଲି ଆପଣ କେମିତି ଭାବୁଛନ୍ତି?
ନାଇଁ, ଆଜି ପର୍ଯ୍ୟନ୍ତ ହେଇନି। ଆପଣ ଯେଉଁଟା କହିଲେ ସେଟା ଠିକ୍ ଅଛି, ମୁଁ ମାନୁଛି, କିନ୍ତୁ ହେବ କେମିତି? ଯେଉଁ ନେତା ଥିଲେ ସିଏ ତ କରଉନଥିଲେ। ଆମେ ଚାହୁଁଛୁ ପରିବର୍ତ୍ତନ କରିବା ପାଇଁ। ପରିବର୍ତ୍ତନ ହେଲେ ଅଟୋମେଟିକଲି ସବୁ ଜିନିଷ ହେବ। ସବୁ ଜିନିଷ ଆସୁଛି, ହେଲେ ବ୍ଲକ ସ୍ତରରୁ ଫେରି ଯାଉଛି।
କିନ୍ତୁ ଏ ବିଷୟରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ଆପଣଙ୍କର ଉପରିସ୍ଥ କିମ୍ବା ଆପଣଙ୍କର ଇଏରେ କ'ଣ ରହିବ?
ଯେଉଁଟା ଆପଣ କହୁଛନ୍ତି ଯେ କି ବ୍ଲକ ସ୍ତରରେ ରହିଯାଉଛି ବୋଲି, ସେଇଟାକୁ ଆପଣ କେମିତି ସ୍ପ୍ରେଡ୍ କରିବେ ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚାଇବେ?
ପହଞ୍ଚେଇବେ?
ଲୋକଙ୍କ ପାଖକୁ ଏଇଥିପାଇଁ ପହଞ୍ଚି ଲକ୍ଷ୍ୟ ଅଛି ଯେ ଆମେ ଆଗେ ସଚେତନ ହେବୁ ଏବଂ ସଚେତନ ହେଲେ ଲୋକମାନେ ଜାଣିପାରିବେ ଏବଂ ସରକାରର ଯେଉଁ ଟାଇପ୍ର ମୌଳିକ ଅଧିକାର ସବୁ ଅଛି ପାଇପାରୁନାହାନ୍ତି, ଆଉ ସୁନିଶ୍ଚିତ ଆପେ ଆପେ ସେମାନେ ଜାଣିପାରିବେ, ସମୟ ଆସିଲେ ସବୁ ଜାଣିପାରିବେ ସେମାନେ।
ତ ଆପଣ କ'ଣ ଚାହୁଁଛନ୍ତି ୟା ପରେ? ଏଇ ଯେଉଁ ସଂଗଠନଟା କରୁଛନ୍ତି, ୟା ପଦକ୍ଷେପ କ'ଣ ରହିବ ଲାଷ୍ଟରେ?
ସଂଗଠନ ପାର୍ଟି ପାଇଁ ଆମେ ସଂଗଠନ କରୁଛୁ, ପଦକ୍ଷେପ ପାର୍ଟି ପାଇଁ ହିଁ କାମ କରୁଛୁ। ପାର୍ଟିର ନିର୍ଦ୍ଦେଶ ଅନୁସାରେ ଆମେ ସେ ପଦକ୍ଷେପ ରହିବ। ମୋ ବ୍ୟକ୍ତିଗତ ମୁଁ କୌଣସି ପଦକ୍ଷେପ ଦେଇପାରିବି ନାହିଁ।
ଆଗାମୀ ଦିନରେ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଗାମୀ ଦିନ ପରେ ବିଜୁ ଜନତା ଦଳ ସୁନିଶ୍ଚିତ ଆସିବ। ବିଜୁ ଜନତା ଦଳର ଟୋଟାଲ ଏଠି ଯେଉଁ ମେମ୍ବରଠୁ ନେଇକି ଆପଣଙ୍କର ସରପଞ୍ଚଠୁ ନେଇକି MLA, MP ପର୍ଯ୍ୟନ୍ତ।